ଫାର୍ମ ପରିସରକୁ ଧସେଇ ପଶିଲା ହାତୀ, ଉଜାଡ଼ିଦେଲା ବହୁମୂଲ୍ୟର ଫସଲ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କତକମରା ଖମାର ସିଆରିମାଲି ଗ୍ରାମ ମଧ୍ୟରେ ଥିବା ରୋହିଣୀ ନେତ୍ର ଆଗ୍ରୋ କର୍ପୋରେସନରେ ଏକ ଜଙ୍ଗଲୀ ହାତୀ ପଶି ଅନେକ ଫସଲ ନଷ୍ଟ କରିବା ସହ କ୍ଷୟକ୍ଷତି ଘଟାଇଛି। ନେତ୍ର ଆଗ୍ରୋ କର୍ପୋରେସନର ପାର୍ଟନର ବିବେକାନନ୍ଦ ମିଶ୍ରଙ୍କ କହିବା ଅନୁଯାୟୀ, ବିଳମ୍ବିତ ରାତି ପ୍ରାୟ 11:30 ବେଳକୁ ହାତୀଟି କ୍ୟାମ୍ପସ ମଧ୍ୟକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଛି।
କାଲି ରାତି ଆକ୍ଚୁଆଲି ଆମେ ଅନଏକ୍ସପେକ୍ଟେଡ଼, ଆମେ ଚାରିଆଡ଼େ ଖୋଳି ଦେଇଛୁ ଟ୍ରେଞ୍ଚ, ତାପରେ ତାର ବାଡ଼ ବି ଦେଇଛୁ। ତାପରେ ବି ରାତି 11:30ରେ ହାତୀ ତା ଭିତରେ ପଶିକିରି ପୁରା ନଷ୍ଟ ବିଧ୍ୱଂସ ବିଧ୍ୱସ୍ତ କରିଦେଇଛି। ଆମେ ଏଟାକୁ ଅର୍ଗାନିକ୍ ଫାର୍ମିଂ କରୁଥିଲୁ, ମାନେ ଭଲ ଏକ୍ସପୋର୍ଟ କ୍ୱାଲିଟିର ବନ୍ତଳ କଦଳୀ ତାକୁ ଆମେ ଲଗେଇଥିଲୁ, ବହୁତ ଏକ୍ସପେନ୍ସିଭ୍ କଦଳୀ। ତାକୁ ଡ୍ରିପ୍ ସିଷ୍ଟମ୍ କରି ନାଗପୁରରୁ ଭଲ ପ୍ଲାଣ୍ଟ ଆଣିକି ତାକୁ ଲଗେଇଥିଲୁ। କିନ୍ତୁ ଆମେ ଭାବିନଥିଲୁ ଯେ ଏତେ ପ୍ରୋଟେକ୍ସନ୍ ପରେ ବି ହାତୀ ୟା ଭିତରେ ପଶିକି ଏତେ ଡ୍ୟାମେଜ୍ କରିଦେବ ବୋଲିକି। ସାଧାରଣ ଲୋକ ତ ଭାଙ୍ଗି ପଡ଼ିବ। ଆମେ ବହୁତ ପଇସା ତା ଭିତରେ ଇନଭେଷ୍ଟ କରିଦେଇଛୁ। 6 ଏକର ଏରିଆ ଡ୍ରିପ୍ କରିକି ତାକୁ ପ୍ଲାଣ୍ଟ କରିଛୁ। 3 ମାସର ହାଡ଼ ଭଙ୍ଗା ପରିଶ୍ରମ ପରେ ଇଏ ପୁଣି ମାନେ ଆମକୁ ବ୍ୟାକ୍ ଟୁ ଲାଷ୍ଟ ଷ୍ଟେଜ୍ ସେଇ ଅବସ୍ଥାକୁ ନେଇ ଆସେ। ୟା ଭିତରକୁ ଲାଷ୍ଟ 15 ବର୍ଷ ଭିତରେ ରେକର୍ଡ଼ ଆମେ କେବେ ବି ଦେଖିନୁ ୟା ଭିତରେ ହାତୀ ପଶିନି। ଏଇଟା ଫାର୍ଷ୍ଟ ଟାଇମ୍ ପଶିଲା। ତାଠୁ ଚାରିଆଡ଼େ ଗଭର୍ଣ୍ଣମେଣ୍ଟର ବି ହେଇଛି, ଟ୍ରେଞ୍ଚ ହେଇଛି। ଆମେ ବି ବ୍ୟକ୍ତିଗତ ଭାବରେ ଆମର ଫାର୍ମ ଚାରିପଟେ ଟ୍ରେଞ୍ଚ ଖୋଳି ଦେଇଛୁ। ଆଜି ମୁଁ ସକାଳୁ ସକାଳୁ ଜାଣିଲା ପରେ, ରାତିରେ ତ ଭିଜୁଆଲ୍ ଦେଖିଥିଲି, ସକାଳୁ ସକାଳୁ ଜାଣିଲା ପରେ ମୁଁ ଫରେଷ୍ଟ ଡିଏଫ୍ଓଙ୍କୁ ବ୍ୟକ୍ତିଗତ ଭାବେ ଫୋନ୍ କରି କହିଲି, ସାର୍ ଏଇଠି ଆମର ବହୁତ ହାତୀ ଡ୍ୟାମେଜ୍ କରିଦେଇଛି କାଲି, ୟାକୁ କ'ଣ କରିବା? ସେ କହିଲେ ମୁଁ ସହୃଦୟ ସହିତ ତାକୁ ବିଚାର କରି କ'ଣ ଦେଖିବି ବୋଲିକି କହିଛନ୍ତି। କିନ୍ତୁ ଆସିକି ବୁଲିକି ବି ଯାଇଛନ୍ତି, କିନ୍ତୁ କ'ଣ ହେଉଛି ଦେଖ ଜଣା ନାହିଁ।
ଫାର୍ମ ଭିତରେ ପଶିବା ପରେ ହାତୀଟି କଦଳୀ ଗଛ, କାକୁଡ଼ି ଗଛ, କଖାରୁ ଗଛ ଏବଂ ଅନେକ ପନିପରିବାକୁ ନଷ୍ଟ ବିନଷ୍ଟ କରିଛି। ସକାଳ ସମୟରେ ସିସିଟିଭିରୁ ଏହି ଦୃଶ୍ୟ ଦେଖି ଫାର୍ମ ଭିତରେ ହାତୀ ପଶିଥିବାର ଜାଣିପାରିଥିଲେ ଫାର୍ମର କର୍ମଚାରୀ।
ଏଠି ପ୍ରାୟ ମାସେ ହେଲାଣି ଗୋଟେ ହାତୀ ବୁଲୁଛି, ଏପଟ ସେପଟ ହେଇକି ବୁଲୁଛି। ତାପରେ ଏପଟେ ମୁଁ ଶୁଣୁଥିଲି ଫାର୍ମ ହାଉସ୍ରେ କ'ଣ କାଲି ପଶିଛି ବୋଲି, ଆଉ ବହୁତ ବି କ୍ଷତି ବ୍ୟତି କରୁଛି ବି, ବହୁତ ନଷ୍ଟ ସବୁ କରିଛି। ଲୋକଙ୍କୁ ବି କେତେ ଥର ହାବୁଡ଼େ କ୍ଷତି ହେବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଫାର୍ମ ହାଉସ୍ର ମାଲିକମାନେ ଯେଉଁ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ବି ଲୋକମାନେ ଲେବର ମାନେ ଯେଉଁ ଖଟୁଛନ୍ତି, ତାଙ୍କ ମାନେ ଇଏରୁ କାମ କରିକି ଚଳୁଛନ୍ତି ନା, ପେଟ ପରିବା ଗରିବ ଶ୍ରେଣୀ ଲୋକ ସବୁ, ଆଉ କ'ଣ କରିବେ? ତେଣୁ ମାଲିକ ଯଦି ହତାଶ ହେଇଯିବ, ତେଣୁ ଲୋକମାନେ ବି ବେକାର ହେଇଯିବେ। ତେଣୁ ଅଟୋମେଟିକ୍ ସିଏ ମାଲିକ ସେଠୁ କ'ଣ ହେବ, ହତାଶ ହେଇଯିବ, ଲାଷ୍ଟକୁ ବର୍ବାଦ ହେଇଯିବ। ଟିକେ ପେଟ୍ରୋଲିଂ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କିଛି କରନ୍ତେ, ଆମର ଢେଙ୍କାନାଳ ଯିଏ ଅଛନ୍ତି ଯଦି କରନ୍ତେ ଆହୁରି ଉନ୍ନତ ହୁଅନ୍ତା। ଟିକେ ପେଟ୍ରୋଲିଂ ମଝିରେ ମଝିରେ ଆସି କେଉଁଠି ହାତୀ ରହିଲେ କ'ଣ ହେଲେ ଟିକେ ତଦାରଖ କଲେ ଟିକେ ଭଲ ହୁଅନ୍ତା। ଆମେ ତ ଜାଣିପାରୁନୁ କେତେବେଳେ ଆସୁଛି, କେଉଁଠି ଆସୁଛି, କ'ଣ ଆସୁଛି, କେଉଁ ଜଙ୍ଗଲରେ ପଶୁଛି, କ'ଣ ଅଛି ଜାଣିପାରୁନୁ ଯେତେବେଳେ। କିନ୍ତୁ ଆମେ ହାବୁଡ଼େ କେତେ ଥର ପଡ଼ିଛି, ସବୁ ଦେଖୁଛନ୍ତି ଲୋକ ଯାଇକି ଦେଖୁଛନ୍ତି, ହୋ ହା କରିକି ଇଏ କରୁଛନ୍ତି, ପୁଣି ଛପିକି ରହିଯାଉଛି, କେତେବେଳେ କେଉଁଠି ପଶିଯାଉଛି ତାର ହିସାବ ନାହିଁ।
ଘଟଣା ସମ୍ପର୍କରେ ଢେଙ୍କାନାଳ ଡିଏଫ୍ଓଙ୍କୁ ସୂଚନା ଦିଆଯିବା ପରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ସମସ୍ତ ବିବରଣୀକୁ ଲେଖି ନେଇଛନ୍ତି। ଆଗକୁ ଏଥିପ୍ରତି ଧ୍ୟାନ ଦିଆଯିବା ସହିତ ପେଟ୍ରୋଲିଂ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ବାରମ୍ବାର ହାତୀ ଉପଦ୍ରବ ଘଟଣା ଢେଙ୍କାନାଳ ଜିଲ୍ଲାରେ ଘଟି ଆସୁଥିଲେ ମଧ୍ୟ ଜଙ୍ଗଲ ବିଭାଗ ଏଥିପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ଲୋକମାନେ ବିଭିନ୍ନ ସମୟରେ ହାତୀମାନଙ୍କର ଶିକାର ହେଉଛନ୍ତି। ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେବା ଦ୍ୱାରା ହାତୀମାନେ ବର୍ତ୍ତମାନ ସହର ଅଭିମୁଖେ, ଗାଁ ଅଭିମୁଖେ ପଶି ଆସୁଛନ୍ତି, ଯାହାଦ୍ୱାରା କି ଲୋକମାନେ ନାହିଁ ନଥିବା ଅସୁବିଧା ହେବା ସହିତ ସେମାନଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ତ ଦେଖାଯାଉ କେବେ ବନ ବିଭାଗର ଆଖି ଖୋଲୁଛି ଏବଂ ଲୋକମାନଙ୍କୁ ସେ ହାତୀ କବଳରୁ ରକ୍ଷା କରୁଛି। ଢେଙ୍କାନାଳରୁ Ranjit Behera, Awaaz Media.
Please subscribe Awaaz Media on YouTube.